ସେଇ ଜଗତନାଥ ଜଗନ୍ନାଥଙ୍କୁ ପଦଟିଏ ଡାକିବା। ହଁ, ତାହେଲେ ଟିକେ ଲକ୍ଷ୍ୟ କର। ନୀଳାଦ୍ରି ତିରେ ବସିଚି,
କୋଉଠି କିଏ ବଇଛି?
ନୀଳାଦ୍ରି ତିରେ ବସିଚି, ଏ କୁଞ୍ଜ ବନେ କଳା ନାଗ, ନୀଳାଦ୍ରି ତିରେ ବସିଚି, କୁଞ୍ଜ ବନେ କଳା ନାଗ, ନୀଳାଦ୍ରି ତିରେ ବସିଚି। ଛୋଟ ଦିନୁ ଚୋଟ ମାରି, ଛୋଟ ଦିନୁ ଚୋଟ ମାରି, ଛୋଟ ଦିନୁ ଚୋଟ ମାରି, ଛୋଟ ଦିନୁ ଚୋଟ ମାରି। ରହିଯା, ନାଗଟି ଦେଖିବାକୁ ଛୋଟ ହେଲେ କାହାକୁ ବି ଛୋଟବେଳେ ଛାଡ଼େନି।
ସାପର ବିଷ ଟାଣେ କଣ ଭାବୁଛ କି?
ହଁ, ଏ ଖାଇଲା ପୁତନା ନୀଳାଦ୍ରି ତିରେ ବସିଛି, କୁଞ୍ଜବନେ କଳା ନାଗ, ନୀଳାଦ୍ରି ତିରେ ବସିଛି, କୁଞ୍ଜବନେ କଳା ନାଗ, ନୀଳାଦ୍ରି ତିରେ ବସିଛି। ତାପରେ କାହାକୁ ମାରିଥିଲା ତୁମେ ଜାଣିଛ? ଏ ତାପରେ ଅଘାସ ନାଶ ଯମୁନା କୂଳେ ବକାଶ, ତାପରେ ଅଘାସ ନାଶ ଯମୁନା କୂଳେ ବକାଶ, ତାପରେ ଅଘାସ ନାଶ ଯମୁନା କୂଳେ ବକାଶ, ତାପରେ ଅଘାସ ନାଶ ଯମୁନା କୂଳେ ବକାଶ। କୁବଳୟ ମଲ ଦ୍ୱୟ, କୁବଳୟ ମଲ ଦ୍ୱୟ, କୁବଳୟ ମଲ ଦ୍ୱୟ, କୁବଳୟ ମଲ ଦ୍ୱୟ। ରହିଯା, ସପଟାସୁରକୁ ମାରିଲା, ଶଙ୍ଖାସୁରକୁ ମାରିଲା, ବକାସୁରକୁ ମାରିଲା, ଏବେ କାହାର ଯୋଗ ତୁମେ ଜାଣିଛ?
ତାପରେ କଂସର ଯୋଗ।
ହଁ, ଏ ତାପରେ କଂସର ଯୋଗ, ନୀଳାଦ୍ରି ତିରେ ବସିଛି, କୁଞ୍ଜବନେ କଳା।
ଆଜ୍ଞା।
ହଁ।
ନାଗକୁ ବଶ କରିବାକୁ କିଛି ନାହିଁ ଗଦ ଫଦ?
ନାଗର ଗଦ କଣ ତୁମେ ଜାଣିଛ?
ଏଇଠି।
ହଁ।
ତମ ନାଗକୁ ବଶ କର, ନହେଲେ ନାରାୟଣକୁ ଡାକିବ, ସେ ତା ମନ୍ତ୍ର ଫୁଙ୍କି ତା ପେଡିଏ ରଖିବ।
ତାହେଲେ ନାଗକୁ ବଶ କରିବା।
ହଁ।
ତାର ଗଦ ତୁମେ କଣ ଜାଣିଛ?
କଣ?
ସରଳ ବନିତା ଗଦ।
ଆଚ୍ଛା, ତାହେଲେ ଆସୁ।
ଏ ସରଳ ବନିତା ଗଦ,